ରୁଟି, କଂଗ୍ରେସ ରୁଟି।
ହାଲକା ଟିକେ ଯେତେବେଳେ ଥଣ୍ଡା ହେଇଯିବ, ଉଷୁମ ଥିବ, ତାକୁ ଚକଟିବ।
ଥଣ୍ଡା ହେଲେ ଚକଟିବ।
ମାନେ ବେଶୀ ଗରମ ଥିଲେ ହାତ ପୋଡ଼ିଯିବ ନା। ଆସ୍ତେ ଆସ୍ତେ, ଗରମ ଅଛି।
ଏ ମିଶିବ ନା ଏ ସବୁ?
ସବୁ ମିଶିବ।
ସବୁ ହେଇଗଲା ନା?
ମିକ୍ସ ହେଲା ପର୍ଯ୍ୟନ୍ତ ଚକଟିବେ।
ପ୍ଲେନ୍ ହେଇଗଲା। ସେ ଖଦଖଦଡ଼ିଆ ଥିଲା, ଚକଟି ଦେଲା ପରେ ପୁରା ଚିକଣ ହେଇଗଲା ନା। ସବୁ ଗୁଳା ହେବା।
ଛୋଟ ଛୋଟ ଗୁଳା କରିଦେବ।
ଯୋଉ ଯିଏ ଯୋଉ ସାଇଜ ରଖାବ ସେଭଳିଆ ଗୁଳା କରିବ। ଛୋଟ ବଡ଼ଟେ କ'ଣ ଅଛି, ଯାହା ପସନ୍ଦ ଯୋଉ ଭଳିଆ ଗୁଳା। ଯିଏ ଯୋଉ ବଡ଼ ଯଦି ଖାଇବ, ସେ ବଡ଼ ଗୁଳା କରିବ। ବଡ଼ ରୁଟି ହେଲେ ତ ଚାରିଟା ଗୁଳା ହେବ, ବଡ଼ ବଡ଼ ହେଲେ। ଆଉ ଛୋଟ, ଆହୁରି ଛୋଟ ବି ଲୋକ ଖାଉଛନ୍ତି ନାଇଁ କି? ଖାଉନାହାନ୍ତି? ଯିଏ ଯେମିତି ଖାଇବ ସେମିତି କରିବ।
ପୁରୀ ଭଳିଆ ଖାଉନାହାନ୍ତି?
କେତେଟା ହେଲା? 3, 4, 7, 8, 9ଟା ନା? ଭଲ ହେଇଛି। ଯନ୍ତା ରୁଟି ନା, ଏ ପଟରେ ଭଲ ପଟ ରୁଟି ହେଇଛି ଚପାତି ଭଳିଆ, ଛୋଟିଆ ଛୋଟିଆ, ମୋଟା ମୋଟା ରୁଟି ହେଇଗଲା। ସନ୍ତୁଳା ରେଡ଼ି ବି ଅଛି। ଏଥର ଖାଇବା। ଖାଲି ଖାଇଲା ବେଳେ
ଦେଖୁନ।
ଫୁଲୁନି ପରା। ଏ ଯନ୍ତା ରୁଟି କଣ ଏତେ ଫୁଲେ କି? ଏଇଟା ନର୍ମାଲ।
ଆଉ ତମେ ଏଇଟା
ଫୁଲି ଯାଇଯିବ, ଏ ଫୁଲିଲା ବା। ଏଇଟା ହେଇଗଲା, ବେଲା ହେଇଛି, ସେତିକି ହେଉଛି। ଅବିକା ଏଠି ରହିଲା। ଆଉ ଟିକେ ପାଣି ଅଛି ରେ ତା ଭିତରେ, ଓଦା ହେଇଯିବ। ସଇଲା। ଏଠି ରହିଛି।
ଓଦା ମୋଦା ଓଦା କଣ କହୁଛ?
ଏଇଠି ଅଛି ସନ୍ତୁଳା। ଉଫ୍, କି ବାମ୍ଫ ବାହାରୁଛି ଲୋ। ଚାଲ, ଏଥର ଆଉ ଟିକେ ପରେ ଖାଇବା ଆଉ।
ଏ ସବୁ
ରେଡ଼ି ହେଇଛି। ଏଠି ଆମର ଅଛି ଯନ୍ତା ରୁଟି, ଏଇଠି ଆମର ଅଛି ଆଳୁ ଭଜା। ଏଇ ଆଇଟମ୍ ଆମର ସବୁ ହେଇଯାଇଛି। ଏଇଠି ଅଛି ଆମର ମଞ୍ଜା ସନ୍ତୁଳା, ହେଲ୍ଦି ସନ୍ତୁଳା। କିଛି ଦେଖନ୍ତୁ, ଅଏଲ୍ ଫଏଲ୍ ଏତେ ପଡ଼ିନି, ସାଦା ସିଧାରେ। ଏବେ ଆମେ ଦେଖିବା, ଟେଷ୍ଟ କରିବା କେମିତିଆ ହେଇଛି। ରୁଟି ନେବା, ତା ଦେହରେ ସନ୍ତୁଳାକୁ ମଡ଼େଇଲେ ଦେଖନ୍ତୁ, କିଛି ବି ଅଏଲ୍ ନାହିଁ। ଭଲ ହେଇଛି, ଘରେ ଖାଇବେ ବହୁତ।